ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ପ୍ରଭୁ ଆଜି ଯେତିକି କଥା ସରସ୍ୱତୀଙ୍କୁ କହୁଛନ୍ତି, ସରସ୍ୱତୀଙ୍କ ଆଖିରୁ କେବଳ ଅନବରତ ଲୁହର ଧାରା ବହିଯାଉଛି। କାହିଁକି ନା ଏ ସଂସାରର ତତ୍ତ୍ୱ କଥା ତାକୁ ବୁଝିବା ପାଇଁ ମଧ୍ୟ କଷ୍ଟ ହେଇଛି। ପ୍ରଭୁ ଯାହା କହୁଛନ୍ତି ତାହା ମଧ୍ୟ ବିଶ୍ୱାସ କରିପାରୁନି। ତେଣୁ ପ୍ରଭୁ ଯେତେବେଳେ ଜାଣିଲେ ଯେ ସରସ୍ୱତୀ ମନ ଭିତରେ ଏବେ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଙ୍କି ମାରୁଛି। ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ଯେତେବେଳେ ପହଞ୍ଚି ଯାଇଛନ୍ତି ଯୁଦ୍ଧ କ୍ଷେତ୍ରରେ, ସେ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଦେଖିଲେ ସମସ୍ତେ ତାଙ୍କର ନିଜ ଆପଣାର, ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ମୁଁ ଏ ଗାଣ୍ଡିବ ଧନୁ ଧରିଲା ବେଳକୁ ମୋ ହାତଟା କାହିଁକି ଥରୁଛି? କାହିଁକି ନା ମୁଁ ଏ ଯୁଦ୍ଧ କ୍ଷେତ୍ରରେ ଯାହାକୁ ଦେଖୁଛି ସେମାନେ ସମସ୍ତେ ହେଉଛନ୍ତି ମୋର ନିଜର, ସେମାନେ ସମସ୍ତେ ହେଉଛନ୍ତି ମୋର ନିଜର। କିଏ ମୋର ବଡ଼ ବାପା ତ କିଏ ମୋର ଦାଦା ତ କିଏ ମୋର ଏମିତି ଭାଇ। ତେଣୁ ଏମାନେ ସମସ୍ତେ ମୋ ନିଜର। ଏ ଗାଣ୍ଡିବ ଧନୁ ଧରିଲା ବେଳକୁ ମୋ ହାତଟା ଥରୁଛି, ମୁଁ ୟାକୁ କେମିତି ମାରିପାରିବି, କେମିତି ମାରିପାରିବି ପ୍ରଭୁ? ତେଣୁ ପ୍ରଭୁ ଅର୍ଜୁନକୁ ଅନେକ କଥା ବୁଝେଇଛନ୍ତି ଗୀତା ମାଧ୍ୟମରେ, ବ୍ରହ୍ମଜ୍ଞାନ ମଧ୍ୟ କହିଛନ୍ତି, ଆଉ ନିଜ ସ୍ୱରୂପକୁ ମଧ୍ୟ ଦେଖେଇଛନ୍ତି, ବିଶ୍ୱରୂପକୁ ଦର୍ଶନ କରିଛନ୍ତି ଅର୍ଜୁନ। ସେତେବେଳେ ଯାଇ ତାଙ୍କ ଶରୀରରେ ଥିବା ମୋହ ସେତେବେଳେ ଯାଇ ଯାଇଛି, ଯେତେବେଳେ ପ୍ରଭୁଙ୍କର ବିଶ୍ୱରୂପକୁ ଦର୍ଶନ କରିଛନ୍ତି। ସେଇଭଳି ଭାବରେ ଆଜି ଝିଅଟି ସରସ୍ୱତୀର ମଧ୍ୟ ବିଶ୍ୱାସ ହେଉନି, ଯିଏ ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା, ସିଏ ଆଜି ମୋର ଭାଇ କେମିତି ହେଲେ? ପଥର ଭିତରୁ ସେ ବାହାରି ଆସିଲେ କେମିତି? ତେଣୁ ତଥାପି ତାଙ୍କର ବିଶ୍ୱାସ ହେଉନି, ତଥାପି ପଚାରୁଛନ୍ତି, ସତ କୁହ ଭାଇ, ତମେ କିଏ? ତମେ କ'ଣ ସତରେ ଭଗବାନ? ଯଦି ତମେ ସତରେ ଭଗବାନ, ମୋତେ ଏତେ କଥା କହିଲା ପରେ ମୋର କାହିଁକି ବା ବିଶ୍ୱାସ ହେଉନି? ତେଣୁ ସେଦିନ ଅର୍ଜୁନଙ୍କ ଭଳି ସେଦିନ ସରସ୍ୱତୀକୁ ମଧ୍ୟ ବହୁତ ଜ୍ଞାନ ଦେଇଥିଲେ ପ୍ରଭୁ। ପ୍ରଳୟ ଜଗତ ହୁଏ ମୋର ଦେହେ ଲୀନ, ସୃଷ୍ଟିର ଆରମ୍ଭେ ମୋଠୁ ହୁଏ ଉତପନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବ୍ରହ୍ମାଣ୍ଡ ମୁଁ ପୁଣି ମୋଠି ସମସ୍ତ ବ୍ରହ୍ମାଣ୍ଡ, ଅଣୁ ଅଣୁ ବ୍ୟାପୀ ମୁହିଁ ପରମ ଖଣ୍ଡ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ପ୍ରଭୁ କହୁଛନ୍ତି, ମୁଁ ହେଉଛି ପ୍ରଳୟ। ତେଣୁ ମୋଠୁ ସୃଷ୍ଟିର ଆରମ୍ଭ ହେଇଛି ଆଉ ମୋଠି ସୃଷ୍ଟି ବିଲୟ ମଧ୍ୟ ହୁଏ। ଯେତେବେଳେ ଏ ସଂସାରକୁ ସର୍ଜନା କଲି, ଏ ସଂସାରରେ ସବୁ ଜୀବଜଗତମାନଙ୍କୁ ଯିଏ ଯେଉଁଠି ରହିବ ତାର ବାସ ଦେଇଦେଲି। ବୃକ୍ଷ, ଲତା, ଉଦ୍ଭିଦ ଏସବୁକୁ ସୃଷ୍ଟି କଲି। ଜଣେ ଜଣକ ପାଇଁ ଲୋଡ଼ା, କାହାର କାହାକୁ ଲୋଡ଼ା, ସେସବୁ କଥା ଖଞ୍ଜିଦେଲି। ଯେମିତି ଏ ମଣିଷ ବଞ୍ଚିବା ପାଇଁ ତା ପାଇଁ ଗୋଟେ ବୃକ୍ଷ ଦରକାର, ବୃକ୍ଷର ଅମ୍ଳଜାନ ତାକୁ ଦରକାର। ଆଉ ଏ ମଣିଷ ବଞ୍ଚିବା ପାଇଁ ତାକୁ ଏ ସମସ୍ତ ଜଗତରେ ତାହାର ଯାହା ଯାହା ଦରକାର, ଯାହା ଯାହାଙ୍କ ଠାରେ ତାର କାର୍ଯ୍ୟ ରହିଛି, ଯାହା ଯାହାଙ୍କ ପାଇଁ ସେ ବଞ୍ଚିବ, ସେମାନଙ୍କୁ ମଧ୍ୟ ସୃଷ୍ଟି କଲି। ତେଣୁ ସବୁ ସୃଷ୍ଟି କଲା ପରେ ତାକୁ ଗୋଟିଏ କଥା ଶିଖେଇଲି, ତତେ ଯିଏ ସଂସାରକୁ ଆଣିଛି, ଯେଉଁ ସ୍ରଷ୍ଟା ତତେ ସଂସାରକୁ ଆଣିଛନ୍ତି, ସେ ସ୍ରଷ୍ଟାଙ୍କ କଥା ଟିକେ ଚିନ୍ତା କର, ସେ ସ୍ରଷ୍ଟାଙ୍କୁ ଭାବ। ହେଲେ ଯେତେବେଳେ ମଣିଷ ଧୀରେ ଧୀରେ ଏ ପ୍ରେମ ଆଉ ଏ ଭଲ ପାଇବା, ଏ ସ୍ନେହ ମମତା ଏସବୁ ପାଖରୁ ଦୂରେଇ ଗଲା, ତା ପାଖରେ କେବଳ ସ୍ୱାର୍ଥପରତା, କପଟତା, ନିଷ୍ଠୁର ଭାବ ଦେଖାଗଲା। ସେତେବେଳେ ମୁଁ ଚିନ୍ତା କଲି ଯେ ସୃଷ୍ଟିକି ଧ୍ୱଂସ କରିବାକୁ ପଡ଼ିବ, ପ୍ରଳୟ କରିବାକୁ ପଡ଼ିବ। ଯେଉଁ ସୃଷ୍ଟିକି ମୁଁ ଗଢ଼ିଛି, ପୁଣି ସେ ସୃଷ୍ଟିକି ମୁଁ ତାକୁ ଧ୍ୱଂସ କରିଦିଏ। ପୁଣି ମୋ ଦେହରେ ଏ ସମସ୍ତ ଜଗତ ମୋ ଦେହରେ ଲୀନ ହେଇଯାଏ। ଏ ସଂସାରରେ ମାଳ ମାଳ ବ୍ରହ୍ମାଣ୍ଡ ଏସବୁ ମୋ ଲୋମକୂପରେ, ମୋ ଲୋମକୂପରେ ମାଳ ମାଳ ବ୍ରହ୍ମାଣ୍ଡ। ତେଣୁ ସବୁ ବ୍ରହ୍ମାଣ୍ଡର ସର୍ଜନା, ସୃଷ୍ଟି ସବୁକିଛି ମୁଁ ହିଁ କରିଛି। ଯେତେବେଳେ ଆଜି ସେଇ ରୂପକୁ ଦର୍ଶନ ଦେଉଛନ୍ତି ପ୍ରଭୁ, ଆଜି ସେଇ ରୂପକୁ ଦର୍ଶନ ଦେଇ ସରସ୍ୱତୀକି ବୁଝେଇ ଦେଉଛନ୍ତି, ମୁଁ ତୋର ଭାଇ, ଯାହାକୁ ତୁ ପ୍ରେମ ବନ୍ଧନରେ ବାନ୍ଧିଛୁ ସିଏ ହେଉଛନ୍ତି ସୃଷ୍ଟିର କର୍ତ୍ତା, ସୃଷ୍ଟି ନିୟନ୍ତା। ଏ କଥା ତୋତେ ବୁଝିବାକୁ ପଡ଼ିବ। ତେଣୁ ଆଉ କୌଣସି କଥା ମନକୁ ଆଣେନି। ଏବେ ମୁଁ ତୋତେ ପୂର୍ବ ଜନ୍ମର କଥାକୁ ଦେଖେଇବି ଯେ ତୁ ଖାଲି ଏ ଜନ୍ମ ନୁହଁ, ଜନ୍ମ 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 କେତେ ଜନ୍ମ ତପସ୍ୟା କରିଛୁ ମୋତେ ପାଇବା ପାଇଁ, କେତେ ପ୍ରେମ ବନ୍ଧନରେ ତୁ ସମସ୍ତଙ୍କୁ ତ୍ୟାଗ କରି କେବଳ ପ୍ରେମ ବନ୍ଧନରେ ମୋତେ ବାନ୍ଧିକି ରଖିଥିଲୁ। ସେଇଥିପାଇଁ ଏତେ କମ୍ ବୟସରେ ମୁଁ ତୋର ଭାଇ ରୂପରେ ଆଜି ପହଞ୍ଚି ଯାଇଛି। 12 ବର୍ଷର ଧ୍ରୁବ ଯେତେବେଳେ ତାର କଠୋର ତପସ୍ୟାରେ ମୁଗ୍ଧ ହେଇ ମୁଁ ତା ପାଖରେ ଯାଇ ପହଞ୍ଚିଥିଲି, ସେତେବେଳେ ସେ ମୋତେ ଦେଖି ତା ମନ ଭିତରେ ଅନେକ ପ୍ରଶ୍ନ ଆସିଥିଲା। ଯଦି ମୁନି ଋଷି ଯୋଗୀମାନେ ଯୁଗ ଯୁଗ ଧରିକି ତପସ୍ୟା କରୁଛନ୍ତି, ସେମାନେ ପାଇପାରିନାହାନ୍ତି, ମୁଁ 12 ବର୍ଷର ବାଳକ କେମିତି ପାଇଗଲି, ଆପଣ କେମିତି ମୋତେ ଦେଖାଦେଲେ? ସେତେବେଳେ ମୁଁ ତାକୁ କହିଥିଲି, ବାବା ତୋର ଖାଲି ଏ ଜନ୍ମ ନୁହଁ, ଜନ୍ମ ଜନ୍ମର ତପସ୍ୟା ତୋର ଥିଲା। ଯାହାକି ଗୋଟେ ବିରାଟ ଏକ ପାହାଡ଼ ତାକୁ ଦେଖେଇଥିଲି, ହାଡ଼ର ପାହାଡ଼, ଅସ୍ଥିର ପାହାଡ଼, ଯେଉଁ ଅସ୍ଥିକି ତାରି ଥିଲା। ପ୍ରତି ଜନ୍ମରେ ସେ ଯେତେବେଳେ ମୃତ୍ୟୁବରଣ କରେ, ସେତେବେଳେ ତାର ଅସ୍ଥି ଖଣ୍ଡି ଆଣି ସେଇ ଜାଗାରେ ପଡ଼େ, ସେଇ ଜାଗାରେ ପଡ଼େ, ଆଉ ସେଇ ଜାଗାରୁ ଧୀରେ ଧୀରେ ସେ ଗୋଟେ ଅସ୍ଥିର ପାହାଡ଼ ହେଇଯାଇଥିଲା। ତେଣୁ ସେ କେତେ ଜନ୍ମ ତପସ୍ୟା କରିଥିଲା। ଯେତେବେଳେ ଆମର ତପସ୍ୟା ଅଧିକରୁ ଅଧିକତର ହେଇଯାଏ, ଆମ ପ୍ରେମ ପ୍ରଭୁଙ୍କ ପ୍ରତି ନିବିଡ଼ ହେଇଯାଏ। ଖାଲି ଏ ଜନ୍ମ ନୁହେଁ, ଜନ୍ମ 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 ପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ ନିବିଡ଼ ହୁଏ, ସେତେବେଳେ ପ୍ରଭୁ ଆସନ୍ତି। ତେଣୁ ଆଜି ସରସ୍ୱତୀକି ବୁଝେଇ ଦେଉଛନ୍ତି, ସରସ୍ୱତୀ, ଏ ତପସ୍ୟା ତୋର ଆଜିର ନୁହେଁ, ଏ ତପସ୍ୟା ତୋର ଅନେକ ଜନ୍ମର। ଏ ଭଲ ପାଇବା ଏ ଜନ୍ମର ନୁହଁ, ଏ ପ୍ରେମ ଅନେକ ଜନ୍ମର। ତେଣୁ ମୋତେ ତୁ ଯେଉଁ ଭାବରେ ପାଇବା ପାଇଁ ଚାହୁଁଥିଲୁ, ସେଇ ଭାବରେ ମୋତେ ପାଇଲୁ। ତେଣୁ ଯେଉଁ ଭାଇ ରୂପରେ ତୁ ମୋତେ ଆଜି ଗ୍ରହଣ କରିଛୁ, ମୁଁ ତୋର ଭାଇ ହେଇ ରହିଛି, ଆଉ ସବୁଦିନ ପାଇଁ ତୋ ଭାଇ ହେଇକି ରହିବି। ସେଇ ସ୍ନେହ, ସେଇ ପ୍ରେମ, ସେଇ ବନ୍ଧନରେ ମୋତେ ବାନ୍ଧିକି ରଖିଥିବୁ। ଆଉ କ'ଣ କହୁଛନ୍ତି? ଯାହା ଅଛି ଯାହା ନାହିଁ ସବୁ ମୁହିଁ ଜାଣ, ଅପ୍ରକଟ ପୁଣି ମୁହିଁ ସଦା ବର୍ତ୍ତମାନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସ୍ରଷ୍ଟା ମୁହିଁ କରେ ସୃଷ୍ଟି, ହର ମୁଁ ସଂହାରେ, ସୃଜନ ସଂହାର ହୁଏ ମୋର ମାୟା ବଳେ।
ଜୟନ ସଂହାର ହୁଏ ମୋର ମାୟା ବଳେ, ଦୁର୍ଜନ ସଂହାର ହୁଏ ମୋର ମାୟା ବଳେ।
ଯେତେବେଳେ ସଂସାରରେ ଅଧର୍ମ ଘଟିଯାଏ, ଏଠି ସ୍ନେହ ପ୍ରେମ ସବୁକିଛି ମରିଯାଏ, ସେତେବେଳେ ମୁଁ ସେ ସୃଷ୍ଟିକି ଧ୍ୱଂସ କରିଦିଏ। କାହିଁକି ନା ପ୍ରେମ ଦ୍ୱାରା ହିଁ ସଂସାର, ପ୍ରେମ ଦ୍ୱାରା ହିଁ ଏ ସଂସାର ବଢ଼ିବ ଆଗକୁ। ସମସ୍ତେ ସମସ୍ତଙ୍କ ପ୍ରତି ସ୍ନେହ ଭଲ ପାଇବା ଏସବୁ ରହିଲେ ଏ ସଂସାର ସୁନ୍ଦର ହେବ। କିନ୍ତୁ ଯେତେବେଳେ ପ୍ରେମ ମଉଳିଯାଏ, ଭଲ ପାଇବା ମଉଳିଯାଏ, ଭାବଭକ୍ତି ମଉଳିଯାଏ, ସେତେବେଳେ ଏ ସୃଷ୍ଟି ଆଉ ସୃଷ୍ଟି ହେଇକି ରହେ ନା। ଏଠି କେବଳ ଅଧର୍ମ ଘଟିଯାଏ, ଅନ୍ୟାୟ ଘଟେ। ଏଠି ନିଜ ନିଜ ଭିତରେ ତିକ୍ତତା ଆସେ। ସେତେବେଳେ କେବଳ ପ୍ରଳୟ ହିଁ ମୁଁ କରିଦିଏ ଆଉ ଏ ସୃଷ୍ଟିକୁ ବିନାଶ କରିଦିଏ। ଯେତେବେଳେ ସୃଷ୍ଟି ବିନାଶ ହେଇଯାଏ, ସେତେବେଳେ ପୁଣି ଥରେ ନୂତନ ସୃଷ୍ଟି ସର୍ଜନା କରେ ମୁଁ। ତେଣୁ ପ୍ରଭୁ କହୁଛନ୍ତି, ଯେତେବେଳେ ପ୍ରେମ ବିଲୁପ୍ତ ହେଇଯାଏ, ଭକ୍ତି ବିଲୁପ୍ତ ହେଇଯାଏ, ଏଠି କେବଳ ଅଧର୍ମ ଘଟେ, ସେତେବେଳେ ମୁଁ ଗଢ଼ିଥିବା ଏ ଯେଉଁ ସୃଷ୍ଟିକି ମୋ ନିଜ ହାତରେ ମୁଁ ଧ୍ୱଂସ କରିଦିଏ। ତେଣୁ ଏ ସୃଷ୍ଟି ଧ୍ୱଂସ ହେବା ପୂର୍ବରୁ, ଏ ସୃଷ୍ଟିଟା ଧ୍ୱଂସ ହେବା ପୂର୍ବରୁ ଆମ ସମସ୍ତେ କିଛି କରିବା ଦରକାର ଯେ ସମସ୍ତଙ୍କ ପ୍ରତି ସ୍ନେହ, ଭଲ ପାଇବା, ମମତା ଦେଇ ଏଠି ବଞ୍ଚିବା ଦରକାର। ବର୍ତ୍ତମାନ କଳିଯୁଗରେ ଯେମିତି ଘରେ ଘରେ, ଗାଁରେ ଗାଁରେ, ପୁରେ ପୁରେ ଯେମିତି ଅଧର୍ମ ଘଟିଯାଇଛି, ମଣିଷ ଆଉ ତାର ମଣିଷ ପଣିଆ ମଧ୍ୟ ଭୁଲିଗଲେଣି। ଭାଗବତରେ ଲେଖିଲେ, ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏତେ ଜୀବଜଗତ ସୃଷ୍ଟି କଲେ, ହେଲେ ମଣିଷ ଭଳି ଯେଉଁ ଜୀବଟିଏ, ମଣିଷ ଭଳି ଯେଉଁ ଜୀବଟିଏ ସୃଷ୍ଟି କଲେ, ସେ ମଣିଷ ଭିତରେ ପ୍ରଭୁ ଏମିତି ଜ୍ଞାନ ଖଞ୍ଜିଥିଲେ ଯେ ମଣିଷର ସେ ଜ୍ଞାନକୁ ଦେଖି ପ୍ରଭୁ ଏତେ ଖୁସି ହେଇଗଲେ ଯେ ଚିନ୍ତା କଲେ ଯେ ମୁଁ ଯେ ଗଢ଼ିଥିବା ସୃଷ୍ଟିକୁ ଏ ମଣିଷ ନିଶ୍ଚିତ ଭାବରେ ଦିନେ ସରସ ସୁନ୍ଦର କରିବ, ସୁନ୍ଦର ଭାବରେ ସୃଷ୍ଟିକି ଆହୁରି ସୌନ୍ଦର୍ଯ୍ୟ କରିବ। କିନ୍ତୁ ଧୀରେ ଧୀରେ ମଣିଷର ଅଜ୍ଞାନତା ତାକୁ ଦୁଃଖ ଆଡ଼କୁ ଟାଣି ନେଲା, ଏ ସୃଷ୍ଟିକୁ ପ୍ରଳୟ ଆଡ଼କୁ ଟାଣି ନେଲା। ସୃଷ୍ଟିରେ ଅନେକ ପ୍ରକାର ଅନ୍ୟାୟ କଲା, ଅଧର୍ମ କଲା, ଅନୀତି କଲା, ସ୍ନେହ ପ୍ରେମ ଏସବୁକୁ ବୁଝିଲାନି। ପ୍ରେମ କ'ଣ କେବଳ ଭାଷାରେ ହିଁ ରହିଗଲା, ପ୍ରେମର ଅର୍ଥ ବୁଝିଲାନି ଏ ମଣିଷ। ଶେଷରେ ପ୍ରଭୁ ବିଚାର କରୁଛନ୍ତି ଯେ କଳିଯୁଗରେ ଆଜି ଏତେ ଅଧର୍ମ ଘଟିଗଲାଣି, ଯେଉଁ ବାପା ମା କଷ୍ଟ କରିକି କେତେ ଠାକୁର ଦିଅ ଦେବତା ମାନସିକ କରିକି ଗୋଟିଏ ପିଲାଟିଏ ପାଇଲେ, ସେ ପିଲାଟି ବି ତାଙ୍କର ନିଜର ହେଲାନି। ଆମେ ଯାହାକୁ ଯେତିକି ସ୍ନେହ ଦେବା, ଯେତିକି ଭଲ ପାଇବା ଦେବା, ସିଏ ସେତିକି ଆମକୁ ଦେଲାନି। ତେଣୁ ଏଠି ସମସ୍ତେ ହିଂସ୍ର ହେଇଗଲେ, କାହା ପ୍ରତି କାହାର ସ୍ନେହ ରହିଲାନି, କାହା ପ୍ରତି କାହାର ମମତା ରହିଲାନି, ସମସ୍ତେ କେବଳ ଲୋଭଗ୍ରସ୍ତ ହେଇଗଲେ, ସମସ୍ତେ ଲୋଭାଗ୍ରସ୍ତ ହେଇଗଲେ, ସମସ୍ତେ କାମୁକ ହେଇଗଲେ, ସମସ୍ତେ ଅହଙ୍କାରୀ ହେଇଗଲେ, ଅଭିମାନୀ ହେଇଗଲେ, କ୍ରୋଧ ବଢ଼ିଗଲା, ହିଂସା ବଢ଼ିଗଲା। ଆଉ ତାପରେ ଏ ସଂସାର ଧୀରେ ଧୀରେ ପ୍ରଳୟ ଆଡ଼କୁ ଗତି କଲା। ଏ କଳିଯୁଗର ମଣିଷ ଏ ସୃଷ୍ଟିଟାକୁ ପ୍ରଳୟ ଆଡ଼କୁ ନେଇଗଲେ। ତେଣୁ ତାପରେ ଯେତେବେଳେ ଅଧର୍ମ ଚାରିଆଡ଼େ ବ୍ୟାପିଯିବ, ସେତେବେଳେ ନିଶ୍ଚିନ୍ତ ଏ ସୃଷ୍ଟିକି ଧ୍ୱଂସ କରିବି। ଏ ସୌନ୍ଦର୍ଯ୍ୟ ସୃଷ୍ଟି ଯେତେବେଳେ ଅସୁନ୍ଦର ହେଇଯାଏ, ସେତେବେଳେ ସେ ଅସୁନ୍ଦର ଏ ସୃଷ୍ଟିଟା ମୋତେ ଭଲ ଲାଗେ ନା, ସେତେବେଳେ ପ୍ରଳୟ ହୁଏ। ଆଉ ପ୍ରଳୟ ହିଁ ହେବ, ପୁଣି ଥରେ ନୂତନ ସୃଷ୍ଟି ହେବ, ନୂତନ ସର୍ଜନା ହେବ। ତେଣୁ ଏଠି ଯେଉଁ ମଣିଷକୁ ଭରସା କରିଥିଲେ, କାହିଁକିନା ଏ ଯେତେ ଜୀବଜଗତ ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଉଛି ମଣିଷ। ମଣିଷ ଭଳି ଯେଉଁ ଜୀବ, ମଣିଷ ବୋଲି ଯେଉଁ ଜୀବ, ସିଏ ଆଜି ତାର ସମସ୍ତ ଜ୍ଞାନକୁ ହରାଇ ବସିଲା। ତେଣୁ ପ୍ରଭୁ କାହିଁକି ବା ରଖିବେ ଏ ସୃଷ୍ଟିକି? ଏ ସୃଷ୍ଟିକି ଦିନେ ବିନାଶ ପଥକୁ ଆମେ ହିଁ ଟାଣି ନେଇଛନ୍ତି, ଆଉ ଏ ସୃଷ୍ଟି ଦିନେ ବିନାଶ ହେବ। କଳି ଯାହା ଚାହୁଁଥିଲା ତାହା ହିଁ ହେଉଛି। ବର୍ତ୍ତମାନ କଳି ଚାଲିଛି, କଳିର ରାଜା ହେଉଛନ୍ତି ନିଜେ କଳି। ତେଣୁ ଜଣେ ରାଜା ଚାହିଁବ ଯେ ତାର ପ୍ରତିପତ୍ତି ବଢ଼ିଯାଉ, ଲୋକମାନେ ତାକୁ ଗ୍ରହଣ କରନ୍ତୁ, ତାକୁ ଆଦର କରନ୍ତୁ, ତାକୁ ସମ୍ମାନ ଦିଅନ୍ତୁ। ତେଣୁ କଳି ତା ରାଜ୍ୟରେ ଆଉ କାହାକୁ ପ୍ରବେଶ କରିବା ପାଇଁ ଦେବନି। ସତ୍ୟ, ଧର୍ମ, ନ୍ୟାୟ ଏସବୁକୁ ପ୍ରବେଶ କରିବାକୁ ଦେବନି। ଯେଉଁଠି ଧର୍ମ ଥିବ ସେଠି ଅଧର୍ମ ବିସ୍ତାର କରିବା ପାଇଁ ଚିନ୍ତା କରୁଥିବ। ସେସବୁକୁ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ କେଉଁ ବାଟରେ ଯିବା, ଧର୍ମ ପଥରେ ଯିବା ନା ଅଧର୍ମ ପଥରେ ଯିବା। ଆମେ ବେଳେବେଳେ ଆମ ମନ ଭିତରକୁ ପ୍ରଶ୍ନ ଆସେ ଯେ ଯଦି ଏ ସଂସାରର କର୍ତ୍ତା ହେଉଛନ୍ତି ସ୍ୱୟଂ ପ୍ରଭୁ ନାରାୟଣ, ନିରାକାର ବିଷ୍ଣୁ। ସମସ୍ତଙ୍କ ଭିତରେ ସୁଖ ଦୁଃଖ ଭଲ ମନ୍ଦ ସବୁକିଛି ଖଞ୍ଜି ଦେଇଛନ୍ତି। ତାହେଲେ ଆମେ ଭୁଲ କରୁ କାହିଁକି? ମୋ ଦ୍ୱାରା ଭୁଲଟା କାହିଁକି ହେଇଯାଏ? ସେ ପ୍ରଶ୍ନର ଉତ୍ତରରେ ଆମେ କେବଳ ନିଜେ ନିଜକୁ ପଚାରିବା ଦରକାର ଯେ ପ୍ରକୃତରେ ସୃଷ୍ଟିଟା ଧ୍ୱଂସ ଆଡ଼କୁ ଯାଉଛି, କାହିଁକି ଯାଉଛି? ମୋ ଦ୍ୱାରା କିଛି ଭୁଲ ହେଉନି ତ? କାହିଁକିନା ଆମେ ଜଣ ଜଣ କରି ସମସ୍ତେ ନିଜେ ନିଜକୁ ପଚାରିବା, ଆଜି ସମାଜ ଯେଉଁ ବାଟ ଦେଇ ଯାଉଛି ସେଥିରେ ଆମର କିଛି ଭୁଲ ରହୁନି ତ? ଯେଉଁଦିନ ନିଜ ଭୁଲଟାକୁ ଆମେ ସ୍ୱୀକାର କରିଦେବା ଯେ ପ୍ରକୃତରେ ମୋ ଦ୍ୱାରା କିଛି ଭୁଲ ହେଇଛି, ତେଣୁ ଆଜି ଯଦି ସୃଷ୍ଟି ବିନାଶ ହେବାକୁ ଯାଉଛି ତାହେଲେ ତାର କାରଣ ମୁଁ ମଧ୍ୟ କିଛି ମାତ୍ରାରେ ଅଛି। ଏସବୁକୁ ଦିନେ ଯେଉଁଦିନ ମଣିଷ ଚିନ୍ତା କରିବ, ଧୀରେ ଧୀରେ ସେ ଭୁଲ ରାସ୍ତାଟାକୁ ନିଜେ ଯେଉଁଦିନ ତା ଭୁଲଟାକୁ ସଂଶୋଧନ କରିବ, ସେଇଦିନ ଧୀରେ ଧୀରେ ସୃଷ୍ଟି ପୁଣି ଥରେ ସୌନ୍ଦର୍ଯ୍ୟମୟ ହେଇଯିବ। ଏ ସୃଷ୍ଟିଟା ସୌନ୍ଦର୍ଯ୍ୟମୟ ହେଇଯିବ। ତେଣୁ ଆମେ ସବୁବେଳେ ପ୍ରଶ୍ନ ପଚାରନ୍ତି, ଯଦି ପ୍ରଭୁ ସବୁ କରୁଛନ୍ତି, ଆମେ ଯଦି ଭଲ କାମ କରୁଛନ୍ତି ତାହେଲେ ପ୍ରଭୁ କରୁଛନ୍ତି, ଯଦି ଭୁଲ କାମ କରୁଛନ୍ତି ତାହେଲେ ପ୍ରଭୁ କରୁଛନ୍ତି। ପ୍ରଭୁ କିଛି କରୁନାହାନ୍ତି, ପ୍ରଭୁ ଏଠି କିଛି କରୁନାହାନ୍ତି। ପ୍ରଭୁ କ'ଣ କରୁଛନ୍ତି ନା ସଂସାରକୁ ଆମକୁ ପଠେଇଛନ୍ତି, ଯାହା କରିବା ଆମେ କରିବା, ଆମେ କେଉଁ କର୍ମ କରିବା ଦରକାର ସେଟା ଆମେ ଚିନ୍ତା କରିବା। ତେଣୁ ପ୍ରଭୁ କହୁଛନ୍ତି ଯେ ମଣିଷ ଭିତରେ ଯେଉଁ ଜ୍ଞାନ ଥିଲା ସେ ମଣିଷ ଆଜି ସେ ଜ୍ଞାନକୁ ହରେଇ ଦେଇଛି। ଯେଉଁ ଦିବ୍ୟ ଜ୍ଞାନ ଥିଲା ସେ ଦିବ୍ୟ ଜ୍ଞାନ ଆଉ ନାହିଁ। କାହିଁକିନା କଳିର ପ୍ରଭାବରେ, କଳିରାଜାର ପ୍ରଭାବରେ ଆଜି ସମସ୍ତେ ତାର ବଶବର୍ତ୍ତୀ ହେଇଯାଇଛନ୍ତି। ସେଇଥିପାଇଁ ଏଠି ସ୍ନେହ ଚାଲିଯାଇଛି, ପ୍ରେମ ଚାଲିଯାଇଛି, ଭଲ ପାଇବା ଚାଲିଯାଇଛି, ଭାବ ଚାଲିଯାଇଛି, ଭକ୍ତି ଚାଲିଯାଇଛି। ଏଠି କେବଳ ରହିଛି ନିଷ୍ଠୁରତା, କପଟତା, ଶଠତା, ସ୍ୱାର୍ଥପରତା। ୟା ବ୍ୟତୀତ ଆଉ ଏ ସଂସାରରେ କିଛି ନାହିଁ। କେବଳ ଖାଇକି ଦୁଇଟା ବଞ୍ଚିବା, ଏହା ହିଁ କେବଳ ସାର ହେଇଛି। ଜୀବନଟାକୁ ବଞ୍ଚେଇବା କେବଳ ସାର ହେଇଛି, ଆଉ ନହେଲେ କିଛି ନାହିଁ। ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛି ଚାଲିଯାଇଛି। ତେଣୁ ଧୀରେ ଧୀରେ ଯେତେବେଳେ କଳି ତାର ବିସ୍ତାର କଲା, ତା ରାଜୁତି ସିଏ ବିସ୍ତାର କଲା ଯେ ମୋର କେମିତି ଅଧିକରୁ ଅଧିକ ମୋର ପ୍ରଜାମାନେ ହେବେ, ମୋର କେମିତି ପ୍ରଜାମାନେ ହେଲେ ମୁଁ କେମିତି ଶାସନ କରିବି, ସେ କଥା କଳି ଚିନ୍ତା କଲା। ଆଉ ତାପରେ ଏ ସୃଷ୍ଟି ଧୀରେ ଧୀରେ ଧ୍ୱଂସାଭିମୁଖ ହେଲା। ପାପ ମାତ୍ରା ବଢ଼ିଯିବ, ସେତେବେଳେ ନିଶ୍ଚିତ ଭାବରେ ଧ୍ୱଂସ ହିଁ ହେବ, ଆଉ ଏ ସୃଷ୍ଟିକି ମୁଁ ପ୍ରଳୟ କରିବି। ଏମିତି କଥା ଆଜି ଅନେକ କଥା ବୁଝାଉଛନ୍ତି ସରସ୍ୱତୀ କି ସେ ତୁ କେବଳ ଗୋଟିଏ କଥା ଚିନ୍ତା କର ଭଉଣୀ, ମୁଁ ତୋର ଭାଇ ଆଉ ତୁ ମୋର ଭଉଣୀ। ଜଣେ ମୋତେ ଯିଏ ଯେଉଁ ଭାବରେ ଡାକିଲା, କିଏ କହିଲା ତମେ ହେଉଛ ମୋର, ଜଣେ ମୋତେ ଶ୍ରୀରାମଚନ୍ଦ୍ରଙ୍କ ଭଳି ଦେଖିବାକୁ ଚାହିଁଲା, ଜଣେ ମୋତେ କୃଷ୍ଣ ରୂପରେ ଦେଖିବା ପାଇଁ ଚାହିଁଲା, ଜଣେ ମୋତେ ଗୁରୁ ରୂପରେ ଦେଖିବା ପାଇଁ ଚାହିଁଲା, ଜଣେ ମୋତେ ବାପାଙ୍କ ଭିତରେ ଦେଖିବା ପାଇଁ ଚାହିଁଲା, ଜଣେ ମୋତେ ମାଆଙ୍କ ଭିତରେ ଦେଖିବା ପାଇଁ ଚାହିଁଲା। ଯିଏ ଯେଉଁ ଭାବରେ ଯେଉଁ ରୂପରେ ଯେଉଁଠି ଦର୍ଶନ କରିବା ପାଇଁ ଚାହିଁଲା, ମୁଁ ତାକୁ ସେଠି ଦର୍ଶନ ଦେଲି। ଆମେ ମନ୍ଦିରକୁ ଯାଆନ୍ତି, ଦିଅଙ୍କ ପାଖରେ ମୁଣ୍ଡ ବାଡ଼ାନ୍ତି, ହେଲେ ପ୍ରକୃତରେ ଆମ ଡାକ ଦିଅଙ୍କୁ ଶୁଭେ ନା। କାହିଁକି ନା ଆମେ ଗଜ ଭଳି ଡାକି ନାହାନ୍ତି, ଗଜରାଜ ଭଳି ଆମେ ଡାକି ନାହାନ୍ତି, ତେଣୁ ସେ ଡାକ ଶୁଭିବ କେମିତି ପ୍ରଭୁଙ୍କୁ? ଆମେ ଡାକି ନାହାନ୍ତି ମୃଗୁଣୀ ଭଳି, ତେଣୁ ସେ ଡାକ ଶୁଭିବ କେମିତି ପ୍ରଭୁଙ୍କୁ? ଆମେ ଡାକି ନାହାନ୍ତି ପ୍ରହ୍ଲାଦ ଭଳି, ତେଣୁ ସେ ଡାକ କେମିତି ତାଙ୍କ କାନରେ ବାଜିବ? ପ୍ରଭୁ କାନରେ ଶୁଣନ୍ତିନି, ପ୍ରଭୁ କେବଳ ହୃଦୟର ଡାକ ଶୁଣନ୍ତି। ତେଣୁ ଆମେ ସେତିକି ଡାକି ନାହାନ୍ତି, ହୃଦୟରେ ଡାକରେ କେବେ ଆଉ ଡାକି ନାହାନ୍ତି। ମନ୍ଦିରକୁ ଯାଉଛନ୍ତି ସତ, ହେଲେ କେବଳ ଲୋକ ଦେଖାଣିଆ କିମ୍ବା ଲୋକ ଦେଖାଣିଆ ଭାବରେ ହଉ, ନଚେତ୍ ବିନା ଭକ୍ତିରେ ଖାଲି ଟିକେ ହାତ ଯୋଡ଼ି ଦେଇ ଚାଲିଯିବା, ଏଇଆ ହିଁ ହଉ। ହେଲେ ଆମେ ପ୍ରଭୁଙ୍କୁ କେବେ ଡାକିବା ପାଇଁ, କେବେ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଆମେ ଚେଷ୍ଟା କରିନାହାନ୍ତି। ଆଉ ଯେଉଁମାନେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ପାଇବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଅନେକ କଷ୍ଟ, ଅନେକ ଯାତନା ସହିଛନ୍ତି, ଅନେକ ଦୁଃଖ ସହିଛନ୍ତି, ତାପରେ ସେମାନେ ପ୍ରଭୁଙ୍କୁ ପାଇଛନ୍ତି।
ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଗଣ୍ଠି ଧନ।
କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଗଣ୍ଠି ଧନ।
କୃଷ୍ଣ ନାମ ସଦା ହୃଦୟରେ ଥାଉ, କୃଷ୍ଣ ମୋର ପ୍ରାଣ ଧନ।
କୃଷ୍ଣ ନାମ ସଦା ହୃଦୟରେ ଥାଉ, କୃଷ୍ଣ ମୋର ଗଣ୍ଠି ଧନ।
କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ,
କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ।
କୃଷ୍ଣ ମୋର ପ୍ରାଣର ଧନ, କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ।
କୃଷ୍ଣ କୃଷ୍ଣ ମୋର ପ୍ରାଣର ଧନ, କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ।